ଏ ଭୂତକୁ ଏଇଟା କ'ଣ ଡାକିବାର ନିଞ୍ଜା ଟେକ୍ନିକ୍? ଏଇଟା ଭୂତର ଭାଷା।
ଏଇ ପଛ ପଛ ପଛ।
କିନ୍ତୁ କ'ଣ ହବ, ଖାଇବାକୁ ପଡିବ, ଆଉ କ'ଣ କରିବା? ସେଇଟା ନୈତିକ ବଳି, ଗୋଟେ ଅଛି ମାନସିକ ବଳି। ମାନସିକ ବଳିଟା ସବୁଠୁ ହାର୍ମଫୁଲ୍।
ଗଙ୍ଗା ଗାଧୁଆ ଚାଲ କରିକି ଆସିବା।
ତୀର୍ଥଯାତ୍ରାଟେ କରିକି ଆସିବା।
ଆଉ ଆଜି ପବିତ୍ର ମହାଷ୍ଟମୀରେ ମାଙ୍କର ଶେଷ ଦର୍ଶନ ଜଗତି ଉପରେ। ବାପା, ପୋଡ଼ା ପୂଜା ସବୁ ଚାଲିଛି ପୁରା ଲଗାତାର। ହଁ, ପୁରା ସକାଳୁ ଚାଲିଛି ଆଉ ସକାଳୁ ସେପଟ ଖଣ୍ଡି, ରାତିରେ ଏପଟ ଖଣ୍ଡି। ଆଉ ଆଜି ବହୁତ ଲେଟ୍ ହେଇଯିବ। ନାଇଁ, ତମର କାଲି କରିବା ବା, ପୁରା ଆରାମସେ ଦଶମୀ ଦଶହରା ଦିନ କରିବା ତାହେଲେ। ଆଉ ସେଦିନ ପୁରା ଫ୍ରି ଥିବ ତମେ। ଆଉ ହଁ, ଆଜି ମହାଷ୍ଟମୀ।
ଆଜି ମହାଷ୍ଟମୀ ଖାଲି ନୁହଁ, ସପ୍ତମୀ ସହିତ ମହାଷ୍ଟମୀ।
ଆଉ? ସପ୍ତମୀ ସହିତ ମହାଷ୍ଟମୀ, ଲାଷ୍ଟ ଦିନ ତ ଆଜି। ସେଇଥିପାଇଁ ଚଉଦଳ ପୁରା ସଜିଆ ହେଇଛି ଫୁଲରେ। ଆଉ ହଁ, ପୋଡ଼ା ବୁହା ଚାଲିଛି, ପୋଡ଼ା ବୁହା ଷ୍ଟାର୍ଟ ହେଲା। ଆଉ
ଦେଖ, ତମେ ଚାଲି ଚାଲି ଯାଅ, ତମ ଗାଡ଼ି ମୋ ପାଖରେ।
ଏଇଠି ମୁରୁଜ କଟା ହେଇଛି ପୋଡ଼ା ବୁହା ହେବା ପାଇଁ। ପୋଡ଼ା ବଢ଼ା ହେବ, ତାପରେ ପୋଡ଼ା ବୁହା ହେଇକି ଯିବ ମାଙ୍କ ପାଖକୁ। ସେଇଠି ଯାଇକି ପୂଜା ହେବ ଜଗତି ଉପରେ। ଆଜି ଯିବା, ସମସ୍ତେ ରେଡି ତ? ସମସ୍ତଙ୍କ ପାଇଁ ରୁଦ୍ରାକ୍ଷ ମାଳି ଅଛି ତ? ପଇସା ସମସ୍ତଙ୍କର ଭଲ ଅଛି ତ? ଆଜି ଆରମ୍ଭ ହେଲା। ଠିକ ଅଛି। ଦୁର୍ଗାଙ୍କ ନାଁ ନିଅ। ଜୟ କନକ ଦୁର୍ଗା, ଜୟ ମା କନକ ଦୁର୍ଗା। ଚାଲ।
60 ଟଙ୍କା ଅଛି, ଯାହା ହବ ଦେଖା ହବ।
ଆଜି ମହାଷ୍ଟମୀର ରାତି, କାଳ ରାତି। ସେପଟେ ପୁରା ବଣ ଜଙ୍ଗଲ, ଏପଟେ ପୁରା ବଣ ଜଙ୍ଗଲ। ଏଇ ରୋଡଟା ହେଲା ସେଇ କଂକ୍ରିଟ ରୋଡ, ଯୋଉଟାରେ ଆମେ ସକାଳେ ସବୁ ବୁଲିକି ବୁଲି ବୁଲିକି ବ୍ଲଗ କରିଛୁ ଫାଷ୍ଟ ଫାଷ୍ଟ ଟାଇମରେ।
ଆର ବର୍ଷ ବି ବୁଲିଥିଲୁ ଆଉ ବିଭିନ୍ନ ମାନେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ସବୁ ଦେଖିଥିଲୁ। ପାଲ ତଳେ କେମିତି ସମସ୍ତଙ୍କର
ହଁ, ସମାଧି ଲାଗୁଛି।
समझ रहे हो? समझ रहे हो आप? समझ रहे हो ना?
ଲଣ୍ଡା ମୁଣ୍ଡାଟେ ଠିଆ ହେଇଛି, ଲଣ୍ଡା ମୁଣ୍ଡାଟେ ଗୋଟେ ଠିଆ ହେଇଛି, ଲଣ୍ଡା ମୁଣ୍ଡା।
ବବି ଲାସଲି, ବବି ଲାସଲି।
ଏଇଟା କ'ଣ?
ସିଏ ହଉଛି ବବି ଲାସଲି।
ଏ ଭୂତକୁ ଏଇଟା କ'ଣ ଡାକିବାର ନିଞ୍ଜା ଟେକ୍ନିକ୍? ଏଇଟା ଭୂତର ଭାଷା।
ଜାନେ ମେରି ଜାନେ ମନ।
ଏ ଭାଇ, ସିଏ ପଳେଇଲେ। ଏଇ ଯୋଉ ଧଳା ଧଳା ଗଛ ଗୁଡାକ ଆକ୍ଚୁଆଲି ଟିକେ ଭୟାନକ ଦେଖାଯାଉଛି।
ହଁ, ଲାଇଟ୍ ପକେଇଲେ ତାପରେ ଟିକେ।
ଏଇଟା କୁଆଡେ ସତରେ ହଣ୍ଟେଡ ପ୍ଲେସଟା ବା? ଏଇ ଯୋଉ ଏଇ ଜାଗାଟା।
ଦେଖିଲେ ଲୋକ
ସେଇ ଜାଗା, ମୁଁ ଗୋଟେ କଥା କହୁଛି, ସେଇ ଜାଗାରେ ଆମର ବହୁତ କିଛି ଘଟଣା ଘଟିଛି ଆଗରୁ।
ଏଇ ଜାଗାରେ?
ହଁ, ସେଇ ଜାଗାରେ।
ଭାଇ, ଫାଟିଲାଣି ଭାଇ, ମୋର ଫାଟିଲାଣି, ସତରେ ଫାଟିଲାଣି ମୋର।
କେହି ପଛକୁ ଚାହୁଁନି, ସମସ୍ତେ ଆମର ସାଇଲେଣ୍ଟ ହେଇକି ଆଗକୁ ଚାହିଁକି ଚାଲ, ଆଉ ମାଙ୍କ ନାଁ ନେଇକି ସମସ୍ତେ ଚାଲ।
ଟୋଟାଲ କେତେଟା କାଳ ରାତିରେ ଥାଏ? ଚାରିଟା କାଳ ରାତିରେ ଥାଏ ବା?
ମାନେ ମୁଖ୍ୟ ଚାରିଟା ରାତ୍ରି ଥାଏ। ଗୋଟେ ହଉଛି ମହାଷ୍ଟମୀ।
କାଳ ରାତ୍ରି ଥାଏ।
ମହାଷ୍ଟମୀ, ଆଉ ଗୋଟେ ହଉଛି କାଳୀ ପୂଜା, ଯୋଉଟାକୁ ସିଏ ଗୋଟେ କାଳ ରାତ୍ରି।
ହଁ, ଜନ୍ମାଷ୍ଟମୀ।
ଗୋଟେ ଜନ୍ମାଷ୍ଟମୀ, ସେଇଟା ହଉଛି ମୋହରାତ୍ରି, ମାନେ ସେଇଦିନ ସମସ୍ତେ ମୋହ ହେଇଯାଇଥିଲେ।
ହଁ, ହଁ, ମୋହିତ ହେଇଯାଇଥିଲେ।
ତାପରେ ଆଉ ଗୋଟେ ହଉଛି ଶିବରାତ୍ରି, ସେଇଟା ହଉଛି ମହାରାତ୍ରି।
ମହାଶିବରାତ୍ରି।
ହଁ।
ଆରେ, ଏଇଟା କ'ଣ ଏମିତି ଅଛି? ଆରେ, ଏଇଟା କ'ଣ ଏମିତି ଅଛି? ଏ ସବୁ ଜିନିଷ ଏମିତି ମାନେ ସର୍ଟେଡ୍ ହେଇକି ଅଛି ଯେ ଆମକୁ ଯେମିତି ଭୟ ଲାଗିବ। ଆଚ୍ଛା, ଆମର ମେନ୍ ହଣ୍ଟେଡ୍ ପ୍ଲେସଟା କୋଉଟା? କି ଟର୍ଚ ପକେଇଲେ ସମସ୍ତେ ଟିକେ। କୋଉ ପଟ ସେଇଟା? ସେଇଠି ସେ ଇନସିଡେଣ୍ଟଟା ହେଇଥିଲା। ତାହେଲେ ସେ ଇନସିଡେଣ୍ଟଟା କ'ଣ ହେଇଥିଲା, ସେଇଟା ଟିକେ ସସ୍ପେନ୍ସ ରହିଲା ପିଲାମାନଙ୍କ ପାଇଁ। ଆଉ ଆଚ୍ଛା, ଏଇ ଜାଗାରେ କାହାର କିଛି ହଣ୍ଟେଡ୍ ଷ୍ଟୋରି କିଛି ମନେ ଅଛି କି? ହଁ, କେହି ଘରେ ଏଇଠୁ ରାତିରେ ଏଇଠୁ ଯାଇକି କିଛି ଗୋଟେ ଫିଲ୍ କରିବା ଘର ଭିତରେ?
ଲାଷ୍ଟ ଟାଇମ୍ କେବଳ ଦି ଜଣ।
ହଁ, ଆମେ
ଏଇଟା ମୋ ସହିତ କେବେ ହେଇନି।
ଆଚ୍ଛା, ମୁଁ ଏବେ ସିନା ବ୍ଲଗ୍ଟା ରେକର୍ଡ କରୁଛି, ଏପଟ ହାତରେ ମୋ ଫୋନ୍ଟା ଧରିଛି ମୋ ରାଇଟ୍ ହ୍ୟାଣ୍ଡରେ। ମୋତେ ମାନେ ଅଚାନକ ସେ ରାଇଟ୍ ହ୍ୟାଣ୍ଡଟା ମୋର ପୁରା କର୍ଣ୍ଣରକୁ ଅଛି, ମାନେ ବାଉଁଶ ଗଛ ଏବେ ଜଷ୍ଟ ବାଜିଲା ତ ମୋତେ ହଠାତ୍ କିନା ସେଠି ଫିଲ୍ ହେଲା କି ମୋ ହାତଟାକୁ କିଏ ଗୋଟେ ଭିଡ଼ିକି ନେଇଯିବ ସେପଟକୁ। ମାନେ ଭୂତ ଫିଲ୍ମ ଦେଖିକି ଏସବୁ ବଦସର ପଡ଼ିଯାଇଛି। ଏ ଭୂତକୁ ଡାକିଲା, ଭୂତକୁ ଡାକିଲା।
ନିଞ୍ଜା ଟେକ୍ନିକ ଆରମ୍ଭ ହେଲା।
ଏ ରହ ରହ ରହ, ଭୟ ଲାଗୁଛି, ଭୟ ଲାଗୁଛି, ରହ।
ସତରେ ସତରେ ଭୟ ଲାଗୁଛି।
ଏଇ ପଛ ପଛ ପଛ।
ଏ ଭାଇ, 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 ଗାଡ଼ି।
ମୋ ମୁଣ୍ଡରେ ପାଣି ପଡ଼ିଲା ପଛ।
ନାଇଁ, ଆଉ ଡର ଲାଗିବନି, ଗାଁ ତ ହେଇଗଲା, ଆଉ ଡର ଲାଗିବନି। ମେନ୍ ଜାଗାଟା ସେଠି ଥିଲା।
ମେନ୍ ଜାଗାଟା ସେଠି ଥିଲା, କିନ୍ତୁ ଲାଇଟ୍ ଲିଭେଇକି ଯାଇଥିଲେ ସମସ୍ତେ ସେଠି କେହି ଯାଇନଥାନ୍ତେ।
ଯୋଉ haunted place ଟା ଫାଟି ହେଇଥାନ୍ତା। ଏକୁଟିଆ ତ ଜମା ଆସିପାରିବନି।
ଆମର ମୁଁ ବହୁତ ସେ ଜାଗାକୁ ଆସିଲେ
ଗାଡି ନେଇକି ଏକୁଟିଆ ନେଇକି ପଳେଇ ଆସିବି।
ବହୁତ ନେଗେଟିଭ ଏନର୍ଜି ଫିଲିଂ ହୁଏ।
ହଁ, ତାର ଏନଭାୟରନମେଣ୍ଟଟା ହିଁ ସେମିତି, ମାନେ ଚାରିପଟେ ବାଉଁଶ ଗଛ, ଟିକେ ଟିକେ ପବନ ହବ ମାନେ କଟ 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 ଖାଲି ଶୁଭାଯିବ। ମାନେ ଗୋଟେ ମେଣ୍ଟାଲି ଆମେ ଗୋଟେ ଭାବି ଦଉଛେ ଯେ ନାଇଁ, ଏଇଠି କିଛି ଗୋଟେ ଅଛି। ମାନେ ମନକୁ ମନ ସେଇଠି ଅଟୋମେଟିକ ଆମକୁ ଗଲେ ସେଇଠି ଭୟ ଲାଗିବ।
ହଁ ବା, ମତେ ଲାଗୁଛି ମୁଁ ମାଲକାନଗିରି ଯାଇଥିଲି ବସରେ, ସେଠି ବସଟା ଖରାପ ହେଇଯାଇଛି। ଆମେ ମାଲକାନଗିରିର ସବୁ ବଣ୍ଡା ଇଲାକାରେ ଆସୁଛେ ଚାଲି ଚାଲିକି।
ହଁ, ବଣ୍ଡା ଇଲାକା କି ଇଲାକା? ବଣ୍ଡା ଇଲାକା।
ବଣ୍ଡା ଇଲାକା।
ତା ମାନେ କଣ?
ବଣ୍ଡା ଗୋଟେ ଜନଜାତି, ମାନେ ଗୋଟେ ଆଦିବାସୀ।
ଆଚ୍ଛା, ହଁ।
ଯେ ଏଇଟା କ'ଣ ସବୁବେଳେ ଏଇଟା ହେଲା ଧା ବଡ଼ଟା।
ତୋର ଏଇଟା ପଖଜ ମର୍ଦଳର। ଏଇ ଜାଗାଟା ହଉଛି ଧା।
ଏଇଟା କ'ଣ? ଏଇଟା କ'ଣ?
ଏଇ ଜାଗାଟା ହଉଛି ଧି। ଏଇ ଦିଟା ଯାକ ମିଶିଲେ ହବ ଧା।
ଧା, ହଁ।
ଆଉ ତାପରେ
ଆଚ୍ଛା, ଏଇଟା ସବୁବେଳେ ଡାହାଣ ପଟକୁ ରହେ ଏଇଟା ଧାଟା। ଆଉ ଧା ନୁହଁ, ଏଇଟା କ'ଣ?
ଏଇଟା ହଉଛି ଦି।
ଦି, ଦିଟା ସବୁବେଳେ ଡାହାଣ ପଟକୁ। ଆଚ୍ଛା, ମୋର ଏଇଟା କିନ୍ତୁ ଡାହାଣ ପଟ ହଉନି, ଦେଖ।
ପ୍ରାକ୍ଟିସ କରନା।
ହଉନି, ହଉନି, ଦେଖ ଏବେ ବାଁ ପଟିଆ ବସେ। ଆଉ ଆରଟା ବି ୟା ପରେ ଚେଞ୍ଜଟା ଯୋଉ ତାଳଟା ରିଦିମଟା ବି ଚେଞ୍ଜ ହବ, ସେଇଟା ବି ଆରାମସେ ଏଇ ହାତରେ ହେଇଯିବ, ବାଁ ହାତରେ। ଏଇଟା ହଉଛି, ଏଇଟା ଡାହାଣ ପଟେ ଦେଖିଲେ ହବନି। ରେଡି ତ ପଖାଜ ବଜେଇବାକୁ? ଠିକ। ସମୟଟା ଟିକେ ଖାଲି ଦେଖେ।
ହଁ, 12ଟା ହେଲା, 2ଟା ବେଳକୁ ଖାଇବାକୁ ଯିବା ଆଉ।
ଆସେ। ଇଏ ଶେଷ ମୁଗ, ଦଶହରାର ଶେଷ ମୁଗ ଇଏ।
ମୁଗ ଏଇଟା ବୀରନପୁର ଷ୍ଟାଇଲ ମୁଗ ଖିଆ।
ସମସ୍ତେ ଏମିତି ଖାଆନ୍ତି। ଖାଲି ମୁଗ ଖିଆ ଆଉ କୋଉ ଗାଁରେ ନାହିଁ କହୁଛି, ବୀରେନ୍ଦ୍ରପୁର ଷ୍ଟାଇଲ ମୁଗ ଖିଆ ଆଉ ତ କୋଉଠି ନାହିଁ।
ଅଛି, ମୁଗ ଖିଆ ନାହିଁ।
ହଁ।
ମୁଗ ଅଛି। ମୁଗ ଖିଆ ନାହିଁ।
ମୁଗ ଖିଆ ନାହିଁ।
ଦରକାର ଅଛି ବୋଲି ତ କହୁଛି।
ଦେବନା ବା।
ମସ୍ତ ଲାଗୁଛି।
ଭାଙ୍ଗ ମିଶିନି ତ? ଭାଙ୍ଗ ମିଶିନି ତ?
ନା। ଖାଇକି ଦିଅ।
ଏ ବୋଉଲ, ଆଜି ଏତେ ମୁଗ ମାନେ ଖାଇ ଖାଇ ପାଟି ଦରଜ ହେଇଗଲେଣି।
କିନ୍ତୁ କ'ଣ ହବ, ଖାଇବାକୁ ପଡ଼ିବ, ଆଉ କ'ଣ କରିବା? ଗୋଟେ ଶ୍ରଦ୍ଧା ଦେଇଛନ୍ତି ମୁଁ ଖାଇବାକୁ, କାଇଁ ଆଙ୍କର। ଏଇଟା ଭାଇ ଏପିକ୍ ରିଆକ୍ସନଟା ଏଇଟା ରହିବ, ଥମ୍ବନେଲଟା ରହିବ, ପାଟିରେ ବହୁଥିବ। ଆରେ ଇଏ କ'ଣ ଚାଲିଛି କ'ଣ ଗୁଡୁଟା?
ଖାଇଦେଲି।
अबे बेटा मौज कर दी।
ଚାଲ, ଖତମ।
अरे वाह शेर हो तुम तो।
Well done. ଆଚ୍ଛା, ଏଇ ଯେଉଁ ବ୍ରହ୍ମା ଗୋଟେ ଯେଉଁ ମହିଷାସୁରକୁ ବର ଦେଇଥିଲେ, ଯେଉଁ ବଧ ନ କରିପାରିବା ପାଇଁ, ସେଟା କ'ଣ ଗୋଟେ ଦେଇଥିଲେ? ଏମିତି ଗୋଟେ ବର ଥିଲା।
ପ୍ରଥମେ ମୁଁ ଯାହା ଶୁଣିଛି, ମାନେ ଚଣ୍ଡୀ ହେରିକାରୁ, ମହିଷାସୁର ବ୍ରହ୍ମାଙ୍କୁ ତପସ୍ୟା କରିଥିଲା। ତାପରେ ବ୍ରହ୍ମା ଯେତେବେଳେ ଆସିଲେ, ମହିଷାସୁର ତାଙ୍କୁ ଅମର ବର ମାଗିଲେ।
କିନ୍ତୁ ବ୍ରହ୍ମା ଜଣେ ଦେବତା, ସିଏ ଅମର ବର ଦେଇପାରିବେ ନାହିଁ, ସିଏ ରାକ୍ଷସଟେ।
କଣ୍ଡିସନ୍ସ ରଖିଲେ।
ହଁ, ସେଥିପାଇଁ ସିଏ କ'ଣ କଲା ନା, ମହିଷାସୁର କହିଲା ଯେ ପ୍ରଭୁ, ମୁଁ ତ ଆପଣଙ୍କ ତପସ୍ୟା କରିଛି, ମୋତେ ଏମିତି ଗୋଟେ ବର ଦିଅନ୍ତୁ, ମୁଁ ଦେବ ଦାନବ ମାନବ କାହା ହାତରେ ମରିବିନି, ମୁଁ ଜଣେ ନାରୀ ହାତରେ ମରିବି, ଆଉ ସେ ନାରୀ ନିର୍ବସ୍ତ୍ର ହେଇକି ବଧ କରିବ।
କିନ୍ତୁ ଆକ୍ଚୁଆଲି ବ୍ରହ୍ମା ତାକୁ କ'ଣ ପାଇଁ ବରଟା ଦେଇଥିଲେ ଜାଣିଛୁ? ସେ ଦେଖିଲେ କି ଗୋଟେ ପୁରୁଷର ପୁରୁଷତ୍ୱଟାକୁ ଯଦି ମୁଁ ତାର ୱିକ୍ ପଏଣ୍ଟ ବନେଇଦେବି, ଖେଳ ଶେଷ ସେଇଠି। ସେ ଖୁସି ହେଇକି ସେ ବରଟା ଦେଇ ଦେଇଛନ୍ତି।
ମାଙ୍କର ଏଇ ତ୍ୟାଗ ଯୋଗୁଁ ହିଁ ଆମେ ସମସ୍ତେ ଖୁସିରେ।
ହଁ, ବାସ୍ ବାସ୍। ଏଇଠି ଶୋ କରୁଛି କି ଆମ ମା ମାନଙ୍କର ଆମ ସମାଜ ପ୍ରତି କେତେ ଡେଡିକେସନ୍ ଥାଏ।
ନିଶ୍ଚୟ ନିଶ୍ଚୟ।
ମାନେ ନିଜର ଲଜ୍ଜା ସବୁଠାରୁ ବଡ଼ ଆବରଣକୁ ବି ସେ ପଛରେ ପକେଇ ଦେଇଥାଏ ଯେତେବେଳେ ଆମର ମାନେ ଉନ୍ନତି କରିବା ପାଇଁ। ଠିକ୍ ନା ନାଇଁ? ତ ମା ମାନଙ୍କର, ସବୁ ଦୁନିଆରେ ଯେତେ ମା ଅଛନ୍ତି, ସମସ୍ତଙ୍କର ଡେଡିକେସନକୁ ଦୁର୍ଗା ମା ରିପ୍ରେଜେଣ୍ଟ କରୁଛନ୍ତି ତାମାନେ ଏଠି।
ତେଣୁ ଆମେ ଦି ଜଣ ଆଜି ଆମେ ସବୁ ମା ମାନଙ୍କ ପାଇଁ ଆମେ ଏଇଠି ପ୍ରଣାମ କରିଦେଉଛୁ। ଆମକୁ ଯେଉଁମାନେ ବି ଦର୍ଶକ କୃତଜ୍ଞତା ଜ୍ଞାପନ କରୁଛୁ।
କୃତଜ୍ଞତା ଜ୍ଞାପନ କରୁଛୁ।
ଯେଉଁ ମା ମାନେ ଆମକୁ ଦେଖୁଥିବେ, ଆମ ସୌରଭ ନନ୍ଦ ବ୍ଲଗ୍ସ ତରଫରୁ ଆପଣ ସମସ୍ତଙ୍କୁ
Thank you, thank you so much, thank you so much. ଆଜି ଗାଁ ଦାଣ୍ଡରେ ବି ଦେଖ କେତେ ଶୋକାକୁଳ ପରିବେଶ, କେହି କୋଉଠି ନାହାନ୍ତି, କାହା କୋଇଲି କୋଉଠି କେହି ନାହାନ୍ତି। ଆଉ ତ ଥରିଏ ମା ବାହାରିବେ କେବଳ ଦଶହରା ଦିନ, କାହିଁକିନା ମହାଷ୍ଟମୀ ରାତିରେ ଆଜି କ'ଣ ଗୋଟେ ହଉ।
ମହାଷ୍ଟମୀ ରାତିରେ ଆଜି କୁଆଡ଼େ ନାହିଁ।
ହଁ?
ମନା କରିଛି।
ଏଇଠି ଆଜି ମା ଏବେ ଆସିବେ। ମା ଆସିଲେ ଏଇଠି ଏବେ ପଶୁ ବଳି ଦିଆହେବ। ପଶୁ ବଳିଟା ଆକ୍ଚୁଆଲି ସତ ମିଛ କ'ଣ, ତାର ପଛର ମାନେ କାରଣଟା କ'ଣ, କଜ୍ଟା କ'ଣ ବଳି ପଡ଼ିବାର, ବଳି ପଡ଼ିଲେ ଭଲ କି ଖରାପ, ସେସବୁ ଅଲଗା ଗୋଟେ ଭିଡ଼ିଓରେ ଏକ୍ସପ୍ଲେନ୍ କରିବା, ଏଇ ଭିଡ଼ିଓରେ ଇଣ୍ଟିଗ୍ରେଟ୍ କରିବାନି।
ଲୋକମାନଙ୍କର ମନରେ ଗୋଟେ ଅନ୍ଧବିଶ୍ୱାସ ଅଛି, ଯେମିତିକି ଏବେ କଟକ ଚଣ୍ଡୀ ମନ୍ଦିର ହେରିକା ସବୁ ଯେଉଁ ଟାଉନ୍ ମାନଙ୍କରେ ଯେଉଁ ମନ୍ଦିର ଅଛି, ସେଇଠି ସବୁ ପଶୁ ବଳି ହୁଅନ୍ତି। କିନ୍ତୁ ଆମ ଗାଁ ଗହଳି ମାନଙ୍କରେ ଲୋକଙ୍କ ମନରେ ଗୋଟେ ଅଛି ଯେ ହଁ, ଗୋଟେ ଅନ୍ଧବିଶ୍ୱାସ ଅଛି।
ମାନସିକ ବଳି। ମାନେ ବିଧିବଦ୍ଧ ଭାବରେ ଯେଉଁ ବଳି ଥାଏ ସେଇଟା ନୈତିକ ବଳି, ଗୋଟେ ଅଛି ମାନସିକ ବଳି। ମାନସିକ ବଳିଟା ସବୁଠୁ ହାର୍ମଫୁଲ୍। ମାନେ ସେଇଟା ଆକ୍ଚୁଆଲି ଯେଉଁ କୁହନ୍ତି ଆନିମଲ୍ ଆବ୍ୟୁଜମେଣ୍ଟ, ସେଇଟା ହେଉଛି ଆନିମଲ୍ ଆବ୍ୟୁଜମେଣ୍ଟ। ଗୋଟେ ମା କେତେବେଳେ ହେଲେ ବି ସନ୍ତାନର ସେ ବାସ୍ ବାସ୍।
ସନ୍ତାନର ରକ୍ତ ଚାହେଁ। ଦେଖ,
ସେ କନସେପ୍ଟଟା ମୁଁ ଅଲଗା ଗୋଟେ ଭିଡ଼ିଓ ପାଇଁ ରଖିଛି, ସେଇଟା ଏଠି ରିଭିଲ୍ କରିବାନି, ଏଠି ରିଭିଲ୍ ଜମା କରିବାନି।
ମୋ କଥାଟା।
ନାଇଁ, ଥାଉ ଥାଉ, ଏଇଟା ସସ୍ପେନ୍ସ। ଗୋପୀନାଥଟା ପହଡ଼ ପଡ଼ିଗଲା ଆଉ ବାବା ହେ।
ଦୁର୍ଗା ହେଲେ ବସିବେ ସେ ଦୋଳି ଉପରେ, ସେ ସିଂହାସନଟା।
ପଡ଼ିଗଲା ଆଉ କବାଟ ଆଉ ଯାଇଗଲା। ଆଉ ଗୋଟେ କଣା ଅଛି, ତମେ ମାର୍କ କରିପାରୁଥିବ, ମୁଁ ତୁମକୁ ଏବେ ଦେଖାଉଛି। ଏଇଠି ଗୋଟେ କଣା ଅଛି ସିଂହ ପଛପଟେ, ସେଇଠି ବସିକି ମା ଦେଖିବେ ଆଉ।
ସେଇଠି ମା ଦେଖିବେ।
ହଁ।
କିନ୍ତୁ ଗୋପୀନାଥ ଯେହେତୁ ସାତ୍ୱିକ ଦେବତା, ସିଏ ସେ ରକ୍ତ ବିଷୟରେ କିଛି ଜାଣିବେନି, ସେଥିପାଇଁ ତାଙ୍କ ପହଡ଼ କରା।
Just record the time. ଏମିତି ମେ ବି ଆଉ କେଉଁ ଗାଁରେ ନଥିବ ଗୋଟେ ବେଳେ ଦିଅଁ ଘରକୁ ଫେରୁଥିବେ।
ଖାଇବା ପାଇଁ ଏତିକି କଷ୍ଟ, ମାନେ ଯୋଉଟା ଖାଇବା ପାଇଁ।
ଦୋଳବେଦୀଟି ଶୋଇ ଟାଇମ୍ କେତେଟା? 1:28, 1:30, 1:30 ଟାଇମ୍ ଏଇଠି। ମାନେ ଇଏ ଗୋଟେ ମଜା ଆଉ ଖୋଲା ଆକାଶ ତଳେ ଦୋଳି।
ଇଏ ଆମର ଜଗତି ପୂଜା ଆଜି ସରିଗଲା।
ଇଏ ଫ୍ରି ଫାୟାର ଖେଳୁଛନ୍ତି ସବୁ ମିଶିକି। ଏଇ ଦୋଳ ବେଦୀରେ ଖୋଲା ଆକାଶ ତଳେ ଶୋଇବାର ବି ଗୋଟେ ଅଲଗା ପ୍ରକାର ମଜା ଆଉ। ଏଇ କେବଳ ବୀରେନ୍ଦ୍ରପୁର ଅଛି, ଆଉ କୋଉଠି ନାହିଁ। ମହାଷ୍ଟମୀ ଶେଷ ପାଳି ଏଇଠି। ଟାଇମଟା ଖାଲି ଦେଖ ଟିକେ, 1:53, 2ଟାରେ ପ୍ରଥମ ଭୋଜି ଏଇଟା। ସେପଟେ ଆହୁରି ଅଛି, ଆହୁରି ଅଛି ସେପଟେ ତିନିଟା ଭୋଜି ଅଛି। ଆଜି କେତେଟା ଭୋଜି ଟୋଟାଲ? ତିନିଟା। ଆଉ ତିନିଟା ଅଛି।
ଚାରିଟା।
ଏଇଟାକୁ ମିଶେଇ ଚାରିଟା, ଏଇଟାକୁ ଛାଡ଼ିକି ଆଉ ତିନିଟା। ଆମେ ସବୁଠି ଖାଇବା ଚାରିଟା ଜାଗାରେ, ଏଇଠି ଖାଇଲେ ଆଉ ତିନିଟି ଖାଇବା। ବର୍ତ୍ତମାନ ପାଇଁ ଯାହା ହଉ ଆଜି ଏତେ ଲୋକ ଆସିଛନ୍ତି 2ଟା 2:30 ରାତିରେ ବି, ସେଇଟା ବଡ଼ ଖୁସିର କଥା।
ବୀରନପୁର ଗାଁ ଭଳିଆ ମୌଜ ଅଛି?
ହଁ, କ'ଣ?
ବୀରନପୁର ଗାଁ ଭଳିଆ ମୌଜ ଅଛି କୋଉଠି?
ବାସ୍ ବାସ୍। ହଁ, ପାଳିଘର ମାନେ ତ ସେ ଆଉ। ହଉ, ଆଜି ଗୋଟେ ଫୁଡ୍ ଚ୍ୟାଲେଞ୍ଜ ହଉ, ଦେଖିବା କେତେ ଘର ଖାଇପାରୁଛେ। ହଁ, ଏ ମଳାରେ ମଳାରେ, ବାସ୍ ବାସ୍, ସେତିକି ସେତିକି। ହଁ, ସେତିକି ସେତିକି। ହେଇଠି ଏଇଟା ସେକେଣ୍ଡ ନା ଏଇଟା ଥାର୍ଡ଼ ଆକ୍ଚୁଆଲି। କେତେ ବାଜିଲା ଟାଇମ୍? 2:14। ସେତେବେଳେ କେତେଟା ବାଜିଥିଲା?
2:15।
2:15। ସେତେବେଳେ 1:45 ଖଣ୍ଡେ ବାଜିଥିଲା ବୋଧେ। ଏଦିନ ତ ଭାର୍ଗବୀ ଯାଇଥିଲେ ହାତ ଧୋଇବା ପାଇଁ।
ହଁ।
ଆଜି କୋଉଠିକି ଯିବା?
ଆଜି ମହାନଦୀ ଯିବା।
ଚାଲ।
ଗଙ୍ଗା ଗାଧୁଆ ଚାଲ କରିକି ଆସିବା।
ତୀର୍ଥଯାତ୍ରାଟେ କରିକି ଆସିବା।
ତୀର୍ଥଯାତ୍ରା।
ଯା ଘରେ ଶୋ, ନହେଲେ ବୋଉ ବାଡେଇବି।